ମା ହେବେ ଜାଗୃତି ଶୁକ୍ଳା। ଅନୁଭବଙ୍କ ଘରକୁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଗତ କିଛି ମାସ ତଳେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ଦିଲ୍ଲୀରେ ଯାଇ ତାଙ୍କର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଦୀର୍ଘ ଦିନ ଧରି ପରସ୍ପରଙ୍କର ଦେଖା ସାକ୍ଷାତ ହେବା ପରେ ତାଙ୍କର ବାହାଘର ସରିଛି। ଆଉ ବାହା ହେବା ପରେ ଏବେ ତାଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ମା ହେବା ପାଇଁ ଯାଉଛନ୍ତି ଅନୁଭବଙ୍କ ଦ୍ୱିତୀୟ ଧର୍ମପତ୍ନୀ, ଯିଏକି ଜାଗୃତି ଶୁକ୍ଳା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅନୁଭବ ମହାନ୍ତି ପ୍ରଥମେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲ ପାଇ ବିବାହ କରିଥିଲେ, କିନ୍ତୁ ତାଙ୍କ ମଧ୍ୟରେ କୌଣସି ଶାରୀରିକ ସମ୍ପର୍କ ନଥିଲା। କୌଣସି କାରଣରୁ ସେ ଦୁହେଁ ପରସ୍ପରଙ୍କ ଠାରୁ ବିଚ୍ଛିନ୍ନ ହେବା ପାଇଁ ବହୁତ ସାରା ଚେଷ୍ଟା କରିଥିଲେ। ଆଉ ଏହାପରେ କୋର୍ଟର ଦ୍ୱାରସ୍ଥ ହୋଇ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଗଲେ। କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ଭଲ ପାଇ ବିବାହ କରିବା ପରେ ଏବେ ତାଙ୍କ ପରିବାର ଲୋକମାନେ ବହୁତ ଖୁସି ଅଛନ୍ତି। ଅନୁଭବ ମହାନ୍ତି ବହୁତ ଖୁସି ଅଛନ୍ତି ଆଉ ଖୁବ୍ ଶୀଘ୍ର ବାପା ହେବା ପାଇଁ ଯାଉଛନ୍ତି ଅନୁଭବ ମହାନ୍ତି। ଏମିତି ବହୁତ ବଡ଼ ଖୁସି ଖବର ଏବେ ସୋସିଆଲ ମିଡ଼ିଆରେ ବହୁତ ସାରା ଚର୍ଚ୍ଚା ହେଉଛି, କାହିଁକିନା ଅନୁଭବଙ୍କ ସହିତ ବାବୁସାନ ବାପା ହୋଇସାରିଲେଣି ଆଉ ଏପଟରେ ଅରିନ୍ଦମ ମଧ୍ୟ ବାପା ହୋଇସାରିଲେଣି, କିନ୍ତୁ ଅନୁଭବ ମହାନ୍ତି ଏଯାଏଁ ବାପା ହୋଇନାହାନ୍ତି। ସେ ବହୁତ ଚିନ୍ତିତରେ ଥିଲେ। ଆଉ ବର୍ତ୍ତମାନ ସମୟରେ ଏମିତି ବହୁତ ବଡ଼ ଖୁସି ଖବର ଦେଇ ଏବେ ସମସ୍ତଙ୍କୁ ବହୁତ ଖୁସି କରାଇ ଦେଇଛନ୍ତି ଅନୁଭବ। ତ ଜାଗୃତି ଶୁକ୍ଳା ଖୁବ୍ ଶୀଘ୍ର ମା ହେବା ପାଇଁ ଯାଉଛନ୍ତି, ଏମିତି କିଛି ବହୁତ ବଡ଼ ଖବର ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, କ'ଣ ରହିଛି ନୂଆ ଟ୍ୱିଷ୍ଟ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।